ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ନେତା ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଅସମାପ୍ତ। ଆଇନ ଉଚ୍ଛେଦ ଦାବିରେ ଅଟଳ ଚାଷୀ ନେତା। କୃଷିମନ୍ତ୍ରୀ କହିଲେ ପ୍ରତ୍ୟାହାର ହେବନି, ପ୍ରତି କ୍ଲଜରେ ହେଉ ଆଲୋଚନା। 8ରେ ପୁଣି ବୈଠକ। ଓଡ଼ିଶାକୁ ଜାନୁଆରୀ 30 ସୁଦ୍ଧା କରୋନା ଟିକା ଆସିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଯୋଗାଇ ଦେବାକୁ କେନ୍ଦ୍ର ନିକଟରେ ଦାବି। ସେପଟେ ଟିକାଦାନ ସ୍ଥାନ ଚିହ୍ନଟ ଲାଗି ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସାଥୀ କୁଳମଣି ହତ୍ୟା ମାମଲାରେ ଖଡ଼ଗହସ୍ତ ବିଜେପି। ଦୋଷୀଙ୍କୁ ଧରିବାକୁ 48 ଘଣ୍ଟାର ଅଲ୍ଟିମେଟମ୍। କାଲିଠାରୁ ସବୁ ଥାନା ଏବଂ 8ରେ ଡିଜି ଅଫିସ ଘେରାଉର ନିଷ୍ପତ୍ତି। ଏତଲାରେ ନାଁ ପରେ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ। ପ୍ରତାପ କହିଲେ ସେ ବି ଚାହାନ୍ତି ଦୋଷୀ ଦଣ୍ଡ ପାଉ। ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀର ଚାଞ୍ଚଲ୍ୟକର ବୟାନ। କହିଲେ ଏସ୍ଆଇଟି ମୋତେ ବାଡ଼େଇଛି, ଫସାଇ ଦିଆଯାଇଛି। ସେପଟେ ସରୋଜର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ ଉପରେ କାଲି ପକ୍ସୋ କୋର୍ଟରେ ଶୁଣାଣି। ସାଇବର ଠକେଇର ନୂଆ ଫଣ୍ଡା। ସେକ୍ସଟୋର୍ସନ ଏବଂ ସେକ୍ସ ଭିଡିଓ ଜରିଆରେ ବ୍ଲାକମେଲିଂ ସହିତ ଟଙ୍କା ଆଦାୟ କରୁଛନ୍ତି ଅପରାଧୀ। କ୍ରାଇମବ୍ରାଞ୍ଚ ଜାରି କଲା ଗାଇଡଲାଇନ୍। ସେଣେ ଅନଲାଇନରେ 16 ଲକ୍ଷ ଠକେଇ ପରେ ଖୋର୍ଦ୍ଧାରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଏବଂ ହାଇକୋର୍ଟରେ 32ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜଭବନରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପୂର୍ବରୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରେ ଥିଲେ ବିଚାରପତି।